ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଏହି ମ୍ୟାଚ୍ରେ କିଏ ଇନିଂସ ଓପନ୍ କରିବେ ସେ ନେଇ Team India captain Virat Kohli ବଡ଼ ବୟାନ ଦେଇଛନ୍ତି। କୋହଲି କହିଛନ୍ତି, ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହିତ ଲୋକେଶ ରାହୁଲ ଇନିଂସ ଓପନ୍ କରିବେ। ଅର୍ଥାତ୍ ପ୍ରଥମ ଟି-20ରେ ଶିଖର ଧୱନଙ୍କୁ ବାହାରେ ବସିବା ପାଇଁ ପଡ଼ିପାରେ। ଯଦି ରୋହିତ କିମ୍ବା ରାହୁଲଙ୍କୁ ଆରାମ ଦିଆଯାଏ, ତାହେଲେ ଧୱନ ବ୍ୟାକଅପ୍ ଓପନର ଭାବେ ଖେଳିବେ। ଟିମ୍ରେ ଅନେକ ଆକ୍ରମଣାତ୍ମକ ଖେଳାଳି ଅଛନ୍ତି ବୋଲି ସେ କହିଛନ୍ତି। ଏମିତି କିଛି କ୍ରିକେଟର ଅଛନ୍ତି ଯିଏ ବିନା ଚାପରେ ବ୍ୟାଟିଂ କରିପାରିବେ। ତେଣୁ ଆମେ ପ୍ରଥମ ଟି-20ରେ ସେଇଭଳି ଖେଳାଳିଙ୍କୁ ସୁଯୋଗ ଦେବୁ। ମିଡଲ୍ ଅର୍ଡରରେ କୋହଲିଙ୍କ ପରେ ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ଆଦି ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ମିଳିପାରେ। ଏହି ସିରିଜ୍ ଜରିଆରେ ଟିମ୍ ଇଣ୍ଡିଆ ଚଳିତ ବର୍ଷ ହେବାକୁ ଥିବା ଟି-20 ୱାର୍ଲଡ କପ୍ ପାଇଁ ସନ୍ତୁଳିତ ଟିମ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ପୂର୍ବରୁ ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 3-1ରେ କବ୍ଜା କରିସାରିଛି।